ସାମ୍ନାରେ ଯେଉଁ ଥାନା ଅଛି, ଥାନା, ହଁ, ସେଇ ଥାନାରେ ଆମେ ଯାଇକରି କାଲି ଅଭିଯୋଗ ଦେଲୁ କି ମୋ ପୁଅକୁ ଏମିତି ସେମାନେ ନିର୍ବସ୍ତ୍ର କରିକି, ଚାରିଟା ସିନିୟର ପିଲା ରୁମ୍ ଭିତରେ ପଶିକି ତାକୁ ନିର୍ବସ୍ତ୍ର କରିକି ତାକୁ ପୁରା ଯୌନ ନିର୍ଯାତନା କରିଛନ୍ତି ଆଜ୍ଞା, ବୁଝିଲେ? ତାର ଦେହ ସାଙ୍ଗରେ ପୁରା ଖେଳିଛନ୍ତି ସେମାନେ। ସେ ଯେତେବେଳେ ମନା କରିଛି, ତାକୁ ବାଡ଼େଇଛନ୍ତି ବି, ବୁଝିଲେ? କିନ୍ତୁ ଆମେ ସବୁ କହିଲା ପରେ ଥାନାବାଲା ଆମକୁ 12:30 ପର୍ଯ୍ୟନ୍ତ ବସେଇଲେ। ଆମେ ଯେତେବେଳେ ମେଡ଼ିକାଲ ଟେଷ୍ଟ ନେବାକୁ ଗଲୁ, ନେଇକି ଆସିଲୁ, ଆମେ ଆସିବା ଭିତରେ ସେ ଚାରି ଜଣଙ୍କୁ ସେମାନେ ଛାଡ଼ି ଦେଇଛନ୍ତି। ସେ କବାଟ ଭିତର ପଟୁ ବନ୍ଦ କରିକି ଦାସ, ଜଗନ୍ନାଥ ଦାସ ଆଉ ଆଶିଷ କୁମାର ପାତ୍ର, ସେ ଦୁଇ ଜଣ ମିଶିକି ତାକୁ ଧରିକିରି ତାର କପଡ଼ା ଖୋଲି ତାକୁ ପୁରା ନିର୍ଯାତନା ଦେଇଛନ୍ତି।
8:30ରୁ 9:30 ଭିତରେ ମୋତେ ରୁମ୍ରେ ଡାକିଥିଲେ ଆଉ ମୋତେ ପନିସମେଣ୍ଟ ଆକାରରେ ମୋତେ ଦିୱାଲରେ ବସିକି ନି ହୋଲ୍ଡ କରିବା ପାଇଁ କହିଥିଲେ। ତାପରେ ମୋତେ ଫୋର୍ସ କରିଥିଲେ କି କପଡ଼ା ଖୋଲିବା ପାଇଁ। ମୋତେ ଖଟରେ ବସେଇଥିଲେ। ତାପରେ ତାଙ୍କ ଦୁଇଟା ସାଙ୍ଗକୁ ଫୋନ୍ କରିଥିଲେ, ଭିଡ଼ିଓ କଲିଂରେ ଦେଖେଇଥିଲେ। ମୋର ଯେଉଁ ରୁମମେଟ୍ ଦୁଇଟା ଥିଲେ, ତାଙ୍କୁ ଡାକିକି ବି ଦେଖେଇଥିଲେ। ମୁଁ ତ କହିଥିଲି, ଏମିତି କାହିଁ କରୁଛ, ଏଇଟା ଠିକ୍ ନାହିଁ। ସେମାନେ ବାକି କବାଟ ବନ୍ଦ କରିଦେଇଥିଲେ ଆଉ ମୋତେ ଫୋର୍ସ କରିଥିଲେ।